Hello guys, welcome back to my new vlog. କେତେ ଦିନ ପରେ ଲଙ୍ଗ୍ ଭିଡ଼ିଓ ଛଡ଼ା ହେଉଛି। ଆଉ ଆପଣ ଏବେ 2024, ତ ତା ପାଇଁ ଆମର ଅନୁଷ୍ଠାନ ତରଫରୁ, ବାବା ଗୋଟେ ଅନୁଷ୍ଠାନ କମ୍ପ୍ୟୁଟର ଚଲାଉଛନ୍ତି, କାମ କରୁଛନ୍ତି, ତା ତରଫରୁ ଗୋଟେ କ୍ୟାଲେଣ୍ଡର ଅଛି ଏଠି ଦେଖନ୍ତୁ। ଏଇ କ୍ୟାଲେଣ୍ଡରଟା ମୁଁ ପୁପୁନ ଭାଇଙ୍କୁ ଗିଫ୍ଟ ଭାବିକି ଦେବି ବୋଲି ଭାବିଛି। ତାପାଇଁ ମୁଁ ଗିଫ୍ଟ ପ୍ୟାକିଂ ବି କରିଛି, ଆପଣମାନଙ୍କୁ ଦେଖେଇବି। ତ ଗିଫ୍ଟ ପ୍ୟାକିଂ ବି କରିଛି ମୁଁ। ଆଉ ତାପରେ ଦେଖିବା କେମିତି ଖାଉଛି। ଓକେ, ଏଇଟା ହେଉଛି ସେ କ୍ୟାଲେଣ୍ଡରଟା। ଆପଣମାନଙ୍କୁ ଭିଡ଼ିଓର ଲାଷ୍ଟ ଦେଖିବି ଗୋଟେ ଗୋଟେ ପେଜ୍, କିନ୍ତୁ ଆପଣମାନେ ଦେଖିବେ। ଆଉ ଯଦି ଚାହିଁବେ, ପ୍ଲିଜ୍ କମେଣ୍ଟରେ କହିବେ ମୋତେ କ୍ୟାଲେଣ୍ଡର ଦରକାର, ତ ମୁଁ ଇନଷ୍ଟାଗ୍ରାମ ଆଇଡ଼ି ଆପଣମାନଙ୍କୁ ମୋର ଦେଇଦେବି, ସେଥିରେ ମୋତେ କହିପାରିବେ, ମୁଁ ଆପଣଙ୍କୁ ପଠାଇଦେବି। ଓକେ, ତ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଭାଇଙ୍କ ଘରକୁ, ତାଙ୍କୁ ଗିଫ୍ଟଟା ଦେବା। ମାନେ ବର୍ତ୍ତମାନ ମୁଁ ଏଇଟା ୟାରି ଭିତରେ ଅଛି କ୍ୟାଲେଣ୍ଡର, ଆପଣମାନେ ଦେଖିଲେ। ଏଇଟା ମୁଁ ଗିଫ୍ଟ ପ୍ୟାକିଂ ପୁରା କରିଦେଇଛି। ଗିଫ୍ଟ ପ୍ୟାକିଂ କହିବାକୁ ଗଲେ ମାନେ ମୋ ହିସାବରେ ମୋତେ ଯେତିକି ହେଲା, ମୋ ଦ୍ୱାରା ଯେତିକି ହେଲା ମୁଁ ସେତିକି କରିଛି। ମୁଁ ମାନେ ଦୁଇ ପଟେ ଜଣାପଡ଼ିବନି ବୋଲି କ୍ୟାଲେଣ୍ଡର ଏମିତି କରିଦେଇଛି। ଆଉ ହ୍ୱାଇଟ୍ ପେପର୍ ମୁଁ କେମିତି କରିଛି, ନର୍ମାଲି କରିଛି। ଆଉ ଆପଣମାନଙ୍କୁ ଏଇଟା କେମିତି ବି ଲାଗୁଛି କହିବେ ନିଶ୍ଚିତ ଭାବରେ। ଏଇଟା ହେଉଛି ଗୋଟେ ଗିଫ୍ଟ, ତ ଜଣାପଡ଼ିବ ଭାଇଙ୍କ ପାଖକୁ ଗଲେ କି ଗିଫ୍ଟଟା ତାଙ୍କୁ କେମିତି ଲାଗୁଛି। ଓକେ, ମୋତେ ଜଣା ନାହିଁ କେମିତି ଲାଗିବ, କିନ୍ତୁ ଏଇଟା ମୋତେ କିନ୍ତୁ ଭଲ ଲାଗିବ। ଭାଇଙ୍କ ମାନେ ଦେଖିଲା ପରେ ଭାଇ କେମିତି ହେଉଛନ୍ତି ସେଇଟା ବି ଦେଖିବା। ଭାଇ ଖୁସି ଅଛନ୍ତି ମୋତେ ଜଣା ନାହିଁ। ତ ଚାଲନ୍ତୁ ଭାଇଙ୍କୁ ଡାକିବା, ଭାଇଙ୍କ ଘରକୁ ଯିବା, ଏଇଟା ତାଙ୍କୁ ଦେବା। ଓକେ, ଚାଲନ୍ତୁ ଭାଇମାନେ, ଚାଲନ୍ତୁ ତାଙ୍କ ଘରକୁ ଯିବା ବର୍ତ୍ତମାନ। ଆଉ ଦେଖିବା ତାଙ୍କର ଏକ୍ସପ୍ରେସନ୍ଟା କେମିତି ରହୁଛି। ଏକ୍ସପ୍ରେସନ୍ ମୁଁ ତାର ହେଉନି ସେ ବାଟରେ, ଆପଣମାନେ ଜାଣିପାରୁଥିବେ କ'ଣ। ତ ଚାଲନ୍ତୁ ତାଙ୍କ ଘରକୁ ଶୀଘ୍ର ଶୀଘ୍ର ଯିବା। ସେ ଅଛନ୍ତି ନା ନାହିଁ ସେଇଟା ବି ଜଣା ନାହିଁ। ଚାଲନ୍ତୁ ଯିବା। ମାନେ ବର୍ତ୍ତମାନ ମୁଁ ପୁପୁନାଙ୍କ ଘରେ ଆସି ୱେଟ୍ କରୁଛି ତାଙ୍କୁ। ମାନେ ବର୍ତ୍ତମାନ ମୁଁ ପୁପୁନାଙ୍କ ଘରକୁ ପଳେଇ ଆସିଛି, ତାଙ୍କ ପାଇଁ ଗିଫ୍ଟ ଏଇଟା। ଧର ଗିଫ୍ଟ।
କ'ଣ ଅଛି ଆ ଭିତରେ?
ସରପ୍ରାଇଜ୍ ଅଛି, ନିଜେ ଖୋଲ ଜାଣିବ।
ୟା ଭିତରେ ସରପ୍ରାଇଜ ଅଛି? କ'ଣ ଥିବ ଆ ଭିତରେ?
ଦେଖୁନ, ଗେସ୍ କର।
ନୂଆ ବର୍ଷ ଆଉଛି ତ ସେଥିପାଇଁ କ୍ୟାଲେଣ୍ଡର ଥିବ।
ଜାଣିଗଲେ ଆଉ।
ତ ଭାଇମାନେ, ଏଇ କ୍ୟାଲେଣ୍ଡରଟା କୁକୁ ନେଇକି ଆଇଛି। ମାନେ ଏଇ କ୍ୟାଲେଣ୍ଡରଟା ତାଙ୍କ ବାବା ଛପେଇଛନ୍ତି, ପ୍ରିଣ୍ଟ କରିଛନ୍ତି। ତାଙ୍କ ବାବା କମ୍ପ୍ୟୁଟର ସେଣ୍ଟରରେ କାମ କରୁଛନ୍ତି, ତ ଏଇଟା ପ୍ରିଣ୍ଟ କରିଛନ୍ତି। କ୍ୟାଲେଣ୍ଡରଟା ବହୁତ ବଢ଼ିଆ ହେଇଛି। ୟାଙ୍କ ବାବା କରିଛନ୍ତି କ୍ୟାଲେଣ୍ଡର।
ମାନେ ପ୍ରଥମ କ୍ୟାଲେଣ୍ଡର ଯୋଉ ଛପା ହେଇସାରିଲା ପରେ ଆରେ ଆକୁ
ମୋଠୁ ଶୁଭାରମ୍ଭ ହେଲା। ମୁଁ ଗୋଟେ ଫେମସ୍ ୟୁଟ୍ୟୁବରଟା ତ, ମାନେ ଆମ ସାହିରେ ମୁଁ ଫେମସ୍ ୟୁଟ୍ୟୁବର, ସେଥିପାଇଁ ମୋଠୁ ଶୁଭାରମ୍ଭ ହେଲା। ବ୍ରାକେଟରେ ମିଛ କହୁଛି, ସତ ଭାବିଦବନି।